ନମସ୍କାର, ଦିନଟି ସମସ୍ତଙ୍କ ପାଇଁ ଶୁଭ ହେଉ। ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପ୍ରତ୍ୟହ ଏକରୁ ଅଧିକ ଥର ସାବୁନରେ ହାତ ଧୋଇବ, ପରିଷ୍କାର ମାସ୍କ ପିନ୍ଧିବ, ସର୍ବଦା ନିଜର ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଦେଉଥିବ। ତୁମେମାନେ କେବଳ ଆମ ଦେଶର ନୁହଁ, ସାରା ପୃଥିବୀର ଭବିଷ୍ୟତ। ମୁଁ ହେଉଛି ଉମାକାନ୍ତ ସାର୍। ଯେମିତିକି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବିଜ୍ଞାନ ପାଠ୍ୟପୁସ୍ତକ ବିଷୟବସ୍ତୁ ଗୁଡ଼ିକୁ ସରଳ ଭାଷାରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନା କରୁଛି, ଯାହାଦ୍ୱାରା ବିଜ୍ଞାନରେ ତୁମେମାନେ ଭଲ ନମ୍ବର ପାଇବା ପାଇଁ ପ୍ରସ୍ତୁତ ହୋଇପାରିବ। ତେବେ ଆସ, ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ବିଷୟବସ୍ତୁ ସମ୍ପର୍କିତ କେତେକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନିମ୍ନ ତାଲିକାରୁ, ପିଲାମାନେ ଲକ୍ଷ୍ୟ କର, ନିମ୍ନ ତାଲିକାରୁ ଆମର ଦାନ୍ତ ଯିଏ ନଷ୍ଟ କରେ ତା ଚାରିପାଖରେ ଗୋଲ ବୁଲାଅ। କରେ ଶୈବାଳ, ଖରେ ଇଷ୍ଟ, ଗରେ ବ୍ୟାକ୍ଟେରିଆ ଆଉ ଘରେ କବକ। ତ ଏଇ ଚାରୋଟି ଭିତରୁ କେଉଁଟା ଠିକ୍? ଆମ ଦାନ୍ତକୁ କିଏ ନଷ୍ଟ କରିଥାଏ? ତ ଏଠି ହେଉଛି ବ୍ୟାକ୍ଟେରିଆ। ତମେ ଟିଭିରେ ଦେଖୁଥିବ ଆଡ଼ଭର୍ଟାଇଜମେଣ୍ଟ, କଲଗେଟ୍ ଟୁଥପେଷ୍ଟ ଏଗୁଡ଼ାକର ସେ ଏଇ ଶବ୍ଦର ଉଚ୍ଚାରଣ କରିଥିବେ। ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଆସ, ଆମେ ଦେଖିବା। 2 ନମ୍ବର ପ୍ରଶ୍ନରେ, ବେଶୀ ସମୟ ସାଇତି ରଖିଲେ ଖାଦ୍ୟର ରଙ୍ଗ ଆଉ ଗନ୍ଧ କାହିଁକି ବଦଳିଯାଏ? ତ ପିଲାମାନେ, ଏଠାରେ ଲକ୍ଷ୍ୟ କର, ବେଶୀ ସମୟ ସାଇତି ରଖିଲେ ଖାଦ୍ୟର ରଙ୍ଗ ଓ ଗନ୍ଧ କାହିଁକି ବଦଳିଯାଏ? ତ ଏଠାରେ ପିଲାମାନେ ଲକ୍ଷ୍ୟ ରଖ, ବେଶୀ ସମୟ ଖାଦ୍ୟ ରହିଲେ ଖାଦ୍ୟରେ ଅଣୁଜୀବମାନଙ୍କର ପ୍ରଭାବଟା ଆସିବ। ତ ସେଇ ଅଣୁଜୀବମାନଙ୍କ ପ୍ରଭାବରେ ଖାଦ୍ୟର ରଙ୍ଗ ଆଉ ଗନ୍ଧ ମଧ୍ୟ ବଦଳିଥାଏ। ସେଇଭଳି 3 ନମ୍ବର ପ୍ରଶ୍ନକୁ ଆସ। 3 ନମ୍ବର ପ୍ରଶ୍ନରେ ଆମେ ଦେଖିବା ପିଲାମାନେ, ଆମେ ଅଧିକ ସମୟ ପାଇଁ ଫଳ ଓ ପନିପରିବା କିପରି ସାଇତି ରଖିପାରିବା? ଆମେ ଯେଉଁ ବଜାରରୁ ବା ମାର୍କେଟରୁ ଆମେ ଯେଉଁ ପନିପରିବା ଏବଂ ଫଳମୂଳ ଆମେ ଆଣୁଛୁ, ତାକୁ ଅଧିକ ସମୟ ପାଇଁ କିଭଳିଆ ସାଇତି ରଖିପାରିବା, ଚିନ୍ତା କର। ତ ଶୁଖିଲା ପନିପରିବା ବା ଫଳମୂଳକୁ ଅଧିକ ଦିନ ପାଇଁ ସାଇତି ରଖିବାକୁ ହେଲେ ଏକ ଆବଦ୍ଧ ପାତ୍ରର ଆବଶ୍ୟକ, ଯେଉଁଠିକି ସାମାନ୍ୟ ବି ବାୟୁର ପ୍ରଭାବ ନଥିବ ଏବଂ ଶୁଖିଲା ଫଳ ବା ପନିପରିବା ସେଇଭଳି ଜାଗାରେ ରହିଲେ ତ ଫଳ ଆଉ ପନିପରିବା ବେଶୀ ଦିନ ରହିପାରିବ, ସତେଜ ରହିପାରିବ। ଯେଉଁଠି ପବନ ଯାଇପାରିବନି, ଆବଦ୍ଧ ପାତ୍ରରେ ରଖିଲେ ଏବଂ ଶୁଖିଲା ମାନେ ପାଣି ଫାଣି ଯେଉଁଭଳି ଫଳରେ ବା ପନିପରିବାରେ ଲାଗିନଥାଏ। ସେଇଭଳି 4 ନମ୍ବର ପ୍ରଶ୍ନକୁ ଆସ। ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କ ସହିତ ମିଶିବାକୁ ମନା କରାଯାଏ କାହିଁକି? ଥଣ୍ଡା ବା ସର୍ଦ୍ଦି ଇତ୍ୟାଦି ହୋଇଥିବା ଲୋକଙ୍କ ପାଖକୁ ବା ଲୋକଙ୍କ ପାଖରେ ବସିବା ବା ତାଙ୍କ ସହିତ ବସା ଉଠା କରିବା ବା ମିଶିବାକୁ ମନା କରାଯାଏ କାହିଁକି? ପିଲାମାନେ, ଏଠାରେ ଲକ୍ଷ୍ୟ କର, ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କ ସହିତ ମିଶିଲେ ସଂକ୍ରମଣ ହେବାର ସମ୍ଭାବନା ଅଧିକ ଥାଏ। ଥଣ୍ଡା, ସର୍ଦ୍ଦି ଏଗୁଡ଼ିକୁ ସଂକ୍ରାମକ ରୋଗ। ତ ଏଗୁଡ଼ିକୁ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସହଜରେ ସଂକ୍ରମିତ ହୋଇଥାଏ। ତ ଏଥିପାଇଁ ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କ ସହିତ ମିଶିବାକୁ ମନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, କେକ୍ ତିଆରି କରିବା ବେଳେ ଆମେ କାହିଁକି ଖାଇବା ସୋଡ଼ା ମିଶାଇଥାଉ? ଏଠାରେ ପିଲାମାନେ ଲକ୍ଷ୍ୟ କର, ଖାଇବା ସୋଡ଼ାରେ ଇଷ୍ଟ କବକ ଜାତୀୟ ପଦାର୍ଥ ରହିଥାଏ। ଏହି ଇଷ୍ଟରେ ଚିନି ଓ ଶର୍କରା ଜାତୀୟ ଦ୍ରବ୍ୟ ଦ୍ରୁତ ଗତିରେ ବଢ଼ିଥାଏ, ଯାହାଫଳରେ କି ମଇଦାର ଆୟତନ ବଢ଼େ। ତ ସେଥିପାଇଁ କେକ୍ ତିଆରି କରିବା ବେଳେ ଆମେ ଖାଇବା ସୋଡ଼ା ମିଶାଇ ଥାଉ। ବୁଝିହେଲା ତ? ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଆସ। 6 ନମ୍ବର ପ୍ରଶ୍ନରେ ଛୋଟ ପିଲାଙ୍କୁ ପୋଲିଓ ରୋଗ ନ ହେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ତ ଛୋଟ ପିଲାଙ୍କୁ ପୋଲିଓ ରୋଗ ନ ହେବା ପାଇଁ ପୋଲିଓ ବୁନ୍ଦା ବା ପୋଲିଓ ରୋଗର ନିରାକରଣ ପାଇଁ ଟୀକାର ବ୍ୟବସ୍ଥା କରାଯାଇଛି। ସେଇଭଳି 7 ନମ୍ବର, ରନ୍ଧା ଖାଦ୍ୟ ଘୋଡ଼େଇ ରଖିବାକୁ ମା ଆମକୁ କାହିଁକି କହନ୍ତି? ଅର୍ଥାତ୍ ରନ୍ଧା ଖାଦ୍ୟ ଘୋଡ଼େଇ ନ ରଖିଲେ ଖାଦ୍ୟ ଉପରେ ମାଛି ବସିଥାନ୍ତି, ଅର୍ଥାତ୍ ମାଛି ହେଉଛି ରୋଗର ବାହକ। ତ ବିଭିନ୍ନ ପ୍ରକାର ରୋଗ ସୃଷ୍ଟିକାରୀ ଜୀବାଣୁ ଗୁଡ଼ିକୁ ଆଣି ମାଛି ଖାଦ୍ୟରେ ଛାଡ଼ି ଦେଇଥାଏ। ତ ସେଥିପାଇଁ ମା ରନ୍ଧା ଖାଦ୍ୟରେ ଘୋଡ଼େଇ ରଖିବାକୁ କହିଥାନ୍ତି। ତାପରେ ଆସ 8 ନମ୍ବର। 8 ନମ୍ବରରେ ପିଲାମାନେ ଦେଖ, ତୁମେ ଯେତେବେଳେ କି ପିଲା ଥିଲ, ପିଲାଦିନରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଟୀକା ନେଇଛ, ମନେ ପଡ଼ିବ ତ? ତ ପିଲାଦିନ ପାଖରୁ ଆଜି ପର୍ଯ୍ୟନ୍ତ ତୁମେ କ'ଣ କ'ଣ ଟୀକା ନେଇଛ, ତାକୁ ମନେ ପକାଇ ଲେଖ। ତ କୁହ, କ'ଣ କ'ଣ ଟୀକା ନେଇଥିବ? DPT, BCG ଆଉ ପୋଲିଓ ଆଉ ହେପାଟାଇଟିସ୍ ବି, ନୁହେଁ କି? ଏବେ ଆସ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖ। 9 ନମ୍ବର ପ୍ରଶ୍ନରେ ପିଲାମାନେ, ମଶା ଦ୍ୱାରା ବ୍ୟାପୁଥିବା ଦୁଇଟି ରୋଗର ନାଁ ଲେଖ। ମଶା ଦ୍ୱାରା ବ୍ୟାପୁଥିବା ଦୁଇଟି ରୋଗର ନାଁ ଲେଖ। ଆଚ୍ଛା, ମ୍ୟାଲେରିଆ ଆଉ ଡେଙ୍ଗୁ। ମ୍ୟାଲେରିଆ ଆଉ ଡେଙ୍ଗୁ, ଏଇ ଦୁଇଟି ରୋଗ ମଶା ଦ୍ୱାରା ବ୍ୟାପିଥାଏ। ସେଇଭଳି 10 ନମ୍ବର ପ୍ରଶ୍ନକୁ ଆସ। ପୋଲିଓ ରୋଗରୁ ରକ୍ଷା ପାଇବା ପାଇଁ ଶିଶୁମାନଙ୍କୁ କେଉଁ ଟୀକା ଦିଆଯାଏ? ପୋଲିଓ ରୋଗରୁ ରକ୍ଷା ପାଇବା ପାଇଁ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯାଏ। ସେଇଭଳି 11 ନମ୍ବରକୁ ଆସ। 11 ନମ୍ବରରେ, ଜୀବଙ୍କ ମୃତ ଶରୀର କାହା ଦ୍ୱାରା ପଚି ମାଟିରେ ମିଶିଯାଏ? ଜୀବଙ୍କ ମୃତ ଶରୀର କାହା ଦ୍ୱାରା ପଚିଯାଇ ମାଟିରେ ମିଶିଯାଏ? ଅଣୁଜୀବ। ଅଣୁଜୀବ ଦ୍ୱାରା ମୃତ ଶରୀର ମାଟିରେ ମିଶି ପଚିଯାଏ। ତ ବର୍ତ୍ତମାନ ଆମେ ବିଷୟବସ୍ତୁ ଉପରକୁ ଯିବା। ତ ସେଇ ଅଣୁଜୀବ ବିଷୟରେ ଆମେ ଦେଖିବା। ଅଣୁଜୀବ ଯେଉଁଟାକି ମାଇକ୍ରୋ ଅର୍ଗାନିଜିମ୍। ତ ପିଲାମାନେ, ଇଏ ଥିଲା ଆମର ପ୍ରଥମ ଅଧ୍ୟାୟ। ତ ଆମେ ବିଷୟବସ୍ତୁଟିକୁ ଆମେ ଜାଣିଲୁ। ବିଷୟବସ୍ତୁ ହେଉଛି ଅଣୁଜୀବ ଉପରେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆମ ବିଷୟବସ୍ତୁ ଅଣୁଜୀବ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। ଭିଡ଼ିଓଟିକୁ ତୁମେମାନେ ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥିମାନଙ୍କ ସହିତ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।